ବରକୁ ଭୁଆଁ ବୁଲାଇ ପ୍ରେମିକ ସହ ଫେରାର ମାରିଥିଲା ନବବଧୂ। ଏବେ ମୁହଁ ଲୁଚାଇ ଭୋ ଭୋ ହୋଇ କାନ୍ଦୁଛି ଫେରାର ସ୍ତ୍ରୀ। ସ୍ତ୍ରୀ ଓ ଛୁଆକୁ ରଖି ପ୍ରେମିକ କରୁଥିଲା ନାଟକ। ଗିରଫ ପରେ ସବୁ ସତ ଓଗାଳିଲା ଧୋକେବାଜ ପ୍ରେମିକ। ସେପଟେ ରାଗିଗଲା ବର, ନେଇଗଲେ ବଡ଼ ନିଷ୍ପତ୍ତି।
ନାଇଁ, ଝିଅକେ ନେବାର୍ ଲାଗି ନାଇଁ ଚାହ୍ବା।
କହିଲେ, ଫେରାର ସ୍ତ୍ରୀକୁ ଆଉ ଘରକୁ ନେବିନି, ଯାହା କ୍ଷତି ହୋଇଛି ସବୁ ନେବି।
ଆମର ଡିମାଣ୍ଡ ହେଲା, ଆମର ଯେତେ କ୍ଷତି ହେଇଛେ ସେଟା ଫେରସ୍ତ ହେବାର୍ ଲାଗି ଚାହୁଁଛୁ।
ହଁ ଆଜ୍ଞା, ବରକୁ ଭୁଆଁ ବୁଲାଇ ପ୍ରେମିକ ସହ ଫେରାର ମାରିଥିଲା ନବବଧୂ। ବାହାଘର ସରିବା ପରେ ଶାଶୁ ଘରକୁ ଯିବା ବାଟରେ ସ୍ୱାମୀ ହାତ ଛାଡ଼ି ପ୍ରେମିକ ସହ ଫେରାର ମାରିଥିଲା। ବେଦୀ ଉପରେ ବସି ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ ଯାହା ହାତ ଧରିଥିଲା, ସେଇ ସ୍ୱାମୀକୁ ପାଦରେ ଆଡ଼େଇ ପ୍ରେମିକ ସହ ରଚିଥିଲା ଷଡ଼ଯନ୍ତ୍ର। ଆଉ ଏବେ ପ୍ରେମିକ ପାଖରେ ରହି ଭୋ ଭୋ ହୋଇ କାନ୍ଦି ଗଡୁଛି, କାରଣ ପୂର୍ବରୁ ହିଁ ବାହା ହୋଇଛି ପ୍ରେମିକ, ସାଥିରେ ରହିଛନ୍ତି ସ୍ତ୍ରୀ ଓ ପିଲା ଛୁଆ। ସେପଟେ ବର ମଧ୍ୟ ଫେରାର ସ୍ତ୍ରୀକୁ କ୍ଷମା କରିନାହାନ୍ତି, ଆଉ ଘରକୁ ନେବେ ନାହିଁ ବୋଲି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ବାହାଘରରେ ଯେତେ ଟଙ୍କା କ୍ଷତି ହୋଇଛି, ସେ ସବୁ ଟଙ୍କା ଭରଣ ପୋଷଣ ନେବା ପାଇଁ ଦାବି କରିଛନ୍ତି।
ନାଇଁ, ଝିଅକେ ନେବାର୍ ଲାଗି ନାଇଁ ଚାହ୍ବା।
ସେପଟେ ସମ୍ବଲପୁର ପ୍ରଫେସର ପଡ଼ାରୁ ଧରା ପଡ଼ିଛନ୍ତି ପ୍ରେମିକ ଓ ନବବଧୂ। ଭଡ଼ା ଘରୁ ଉଭୟଙ୍କୁ ଧରିଛି ଏବେ ପୋଲିସ। ତେବେ ପୋଲିସ ଆଗରେ ସବୁ ସତ ମାନିଛି ପ୍ରେମିକ ସଞ୍ଜୀବ। ଆଉ ବର ମୁଣ୍ଡରେ ବନ୍ଧୁକ ଦେଖାଇ ନବବଧୂକୁ ଟେକି ନେଇଥିଲା, ଯେଉଁ ଘଟଣା ପରେ ରାଗି ଯାଇଥିଲେ ବର। ତରଭା ଥାନାରେ କରିଥିଲେ ଅଭିଯୋଗ, ଯାହାପରେ ଦୁଇ ପ୍ରେମିକ ଓ ନବବଧୂଙ୍କୁ ଏବେ ଅଟକ ରଖିଛି ପୋଲିସ। ତରଭା ଥାନା ବଡ଼ବନ୍ଧ ନିକଟରୁ ଫିଲ୍ମି ଷ୍ଟାଇଲରେ ପ୍ରେମିକାକୁ ନେଇ ପଳାଇଥିଲା ପ୍ରେମିକ, ଯେଉଁ ଘଟଣାର ପୁରା ପର୍ଦ୍ଦାଫାଶ କରିଛି ଏବେ ପୋଲିସ।
ସେ ନବବଧୂକୁ ଟାଣିକି ଧରିକି ପଳେଇଲେ ଏବଂ ଟାଣିକି ଧରିକି ଯିବା ସହିତ ୟାଙ୍କୁ ଯିବା ବେଳେ ଯେତେବେଳେ ପ୍ରୋଟେଷ୍ଟ କଲେ, ୟାଙ୍କୁ ବନ୍ଧୁକ ଦେଖେଇ ଧମକ ଦେଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଆଉ ଏ ଅଭିଯୋଗ ଆଧାରରେ ଆମର ତରଭା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା ଏବଂ କେସ୍ ତଦନ୍ତ ଚାଲିଥିଲା। କେସ୍ ତଦନ୍ତ ଭିତରେ ଆମର ତାଙ୍କୁ ସେମାନେ ଯେଉଁ ମାନେ ଯିଏ ଆକ୍ୟୁଜ୍ ଏବଂ ତାଙ୍କର ସହଯୋଗୀମାନଙ୍କୁ ଆମର ଖୋଜାଖୋଜି ଚାଲିଥିଲା ଏବଂ କାଲି ବିଶେଷ ସୂତ୍ରରୁ ଖବର ପାଇ ଆମେ ଆଜି ତାଙ୍କୁ ଏଠୁ ସମ୍ବଲପୁରରୁ ନବବଧୂଙ୍କୁ ରେସ୍କ୍ୟୁ କରିଛୁ ଏବଂ ତାଙ୍କ ସାଙ୍ଗରେ ଯେଉଁ ମୁଖ୍ୟ ଆସାମୀ ଥିଲେ ସଞ୍ଜୀବ ସାହୁ, ତାଙ୍କୁ ବି ଡିଟେନ୍ କରାଯାଇଛି।
ଏଥିରେ ନବବଧୂକୁ ଅପହରଣ କରିଥିବା ବିବାହିତ ପ୍ରେମିକ ସମ୍ବଲପୁରରୁ ଧରିବା ପରେ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ତେବେ ଆଜି ପ୍ରେମିକ ସଞ୍ଜୀବକୁ କରାଯିବ କୋର୍ଟ ଚାଲାଣ। ତେବେ ଗତ 21 ତାରିଖ ଦିନ ଫିଲ୍ମ ଷ୍ଟାଇଲରେ ନବବଧୂଙ୍କୁ ଅଧ ବାଟରୁ ଉଠାଇ ନେଇଥିଲା ପ୍ରେମିକ। ଆଉ ଏବେ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପ୍ରେମିକ ପୂର୍ବରୁ ବିବାହିତ ରହିଥିବା ବେଳେ ତାଙ୍କର ଗୋଟିଏ ଛୁଆ ମଧ୍ୟ ଅଛି। ଆଉ ପ୍ରେମିକ ସଞ୍ଜୀବଙ୍କ ନାଁରେ ପୂର୍ବରୁ ରହିଛି ବହୁ ଅପରାଧିକ ମାମଲା। ଆଉ ସବୁ ଘଟଣାକୁ ଆଖି ଆଗରେ ଦେଖିବା ପରେ ଏବେ ଭୋ ଭୋ ହୋଇ କାନ୍ଦୁଛି ନବବଧୂ ରଶ୍ମି। ଗତକାଲି ପ୍ରେମିକ ଓ ନବବଧୂଙ୍କୁ ସମ୍ବଲପୁର ଅଞ୍ଚଳରୁ ଧରିଥିଲା ପୋଲିସ। ଗତ 21 ତାରିଖ ରାତିରେ ବଲାଙ୍ଗୀର ସହର କାମାକ୍ଷା ନଗରରୁ ରିଙ୍କୁ ପଟେଲ ବର ବେଶରେ ବାହାରି ବୌଦ୍ଧ ଜିଲ୍ଲା କଟାମାଳର ରଶ୍ମିଙ୍କ ସହିତ ବୈଦିକ ରୀତିନୀତିରେ ବାହାଘର ସମ୍ପନ୍ନ ହୋଇଥିଲା। ଅଗ୍ନିକୁ ସାକ୍ଷୀ ରଖି ବିବାହ ହେବା ପରେ ହାତ ଗଣ୍ଠି ପଡ଼ିଥିଲା। ଝିଅ ବିଦାୟ ହେଲା ବେଳକୁ ହସ ଖୁସିରେ ଘରକୁ ନେଇ ଆସିଥିଲେ ବର। ଆଉ ଠିକ୍ ଆସିବା ବାଟରେ ତରଭା ଥାନା ନୂଆବନ୍ଧ ନିକଟରେ ନବବିବାହିତା କନ୍ୟାର ପୂର୍ବତନ ପ୍ରେମିକ ସଞ୍ଜୀବ ଏକ ଧଳା ରଙ୍ଗର ବ୍ରେଜା ମାରୁତି ଗାଡ଼ିରେ ପହଞ୍ଚି ସେଠାରୁ ତାଙ୍କୁ ଅଟକାଇଥିଲା। ଆଉ ବର ରିଙ୍କୁଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରେମିକାକୁ ଧରି ଫେରାର ମାରିଥିଲା, ଯାହାପରେ ତରଭା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ବର ରିଙ୍କୁ। ତେବେ ଆଜି ଉଭୟ ପ୍ରେମିକ ପ୍ରେମିକାକୁ ଅଟକ ରଖିବା ସହ ସବୁ ସୁନା ଗହଣାକୁ ଜବତ କରିଛି ପୋଲିସ। ଅନ୍ୟପଟେ ନିଜ ଖର୍ଚ୍ଚ ଭରଣା ପାଇଁ ଦାବି କରିଛନ୍ତି ବର ରିଙ୍କୁ, ଯେଉଁଥିରେ ସେ ସ୍ତ୍ରୀକୁ ଆଉ ପାଖରେ ନ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁଥିରେ ତାଙ୍କର ଯାହା କ୍ଷତି ହୋଇଛି, ଯେଉଁଥିରେ ବାହାଘରରେ ଯେତେ ଟଙ୍କା ତାଙ୍କର ଖର୍ଚ୍ଚ ହୋଇଛି, ସବୁ ଟଙ୍କା ସେ ନେବା ପାଇଁ ଏବେ ଦାବି କରିଛନ୍ତି। କାରଣ ପୂର୍ବରୁ ହିଁ ପରିବାର ଲୋକେ ରଶ୍ମିଙ୍କର ପ୍ରେମିକ ସହ ସମ୍ପର୍କ ବିଷୟରେ ଜାଣିଥିଲେ। ସବୁକିଛି ଜାଣିବି କାହିଁକି ରିଙ୍କୁଙ୍କ ସହ ବାହାଘର କରାଇଥିଲେ ପରିବାର ଲୋକେ? ପ୍ରେମିକଙ୍କ ଘର ସେହି ଗାଁରେ ରହିଥିବା ବେଳେ ସବୁକିଛି ଜାଣି ଶୁଣି ଏଭଳି ଷଡ଼ଯନ୍ତ୍ର ରଚା ଯାଇଥିବାର ସନ୍ଦେହ କରିଛନ୍ତି ଏବେ ବର ରିଙ୍କୁ, ଯାହାକୁ ନେଇ ସେ ନିଜର ସମସ୍ତ ଭରଣ ପୋଷଣ ନେବାକୁ ଦାବି କରିଛନ୍ତି। ତେବେ ଏହି ଘଟଣାରେ କେବଳ ସଞ୍ଜୀବ ସାମିଲ ନଥିଲେ, ତାଙ୍କ ସହିତ ଅନେକ ଲୋକ ବି ପଛଦ ପଟରେ ରହି ସାହାଯ୍ୟ କରୁଥିଲେ। ସେ ସମସ୍ତଙ୍କୁ ଖୋଜୁଛି ଏବେ ପୋଲିସ। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରି ପୁରା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।